ଖୁଦ ବୋଝେଇ ଟ୍ରକ୍ ଭିତରେ ଚାଲାଣ ହେଉଛି ଗଞ୍ଜେଇ। ଏ ଖବର ସାମ୍ନାକୁ ଆସିଛି ଜୟପୁରରୁ। ଜୟପୁରରୁ ହରିୟାଣାକୁ ଦୁଇଟି ଖୁଦ ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ଲୁଚେଇ ଚାଲାଣ କରାଯାଉଥିଲା। ଜୟପୁର ଟାଉନ ପୋଲିସ ଚଢ଼ଉ କରି 1318 କେଜି ଗଞ୍ଜେଇ ଜବତ କରିଛି। ଏଥିସହିତ 6 ଜଣ ଅଭିଯୁକ୍ତଙ୍କୁ ଧରିଛି। ମାଷ୍ଟର ମାଇଣ୍ଡ ଫେରାର ଥିବାବେଳେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତମାନେ ଗଞ୍ଜେଇ କେଜି 4ରୁ 5 ହଜାର ଟଙ୍କାରେ କିଣି ବାହାର ରାଜ୍ୟରେ 15ରୁ 20 ହଜାର ଟଙ୍କାରେ ବିକ୍ରି କରୁଛନ୍ତି। ଏ ସମ୍ପର୍କରେ ପୋଲିସ ସୂଚନା ଦେଇଛି। ତେବେ ଜିରୋ ଟଲରାନ୍ସ ନୀତି ନେଇ ପୋଲିସ କାମ କରୁଥିବା କହିଛି।
ଖୁଡ଼ା ଏ ରହୁଛି ବ୍ରୋକନ୍ ରାଇସ୍ ଆଉ ଫିଶ୍ ଫିଡ୍, ସେ ଟ୍ରକ୍ରେ ଲୋଡ଼ ଥିଲା। ଆଉ ଭିତର ଏରିଆରେ ସେମାନେ ଗଞ୍ଜେଇ ଆଣିକି କିଛି ବାହାରେ କାଢ଼ିକି ସେ ଭିତରେ ମଝିରେ ଗଞ୍ଜେଇ ପକାଇକି ତା ଉପରେ ଅଗେନ୍ ତାକୁ କଭର୍ କରିକି ସେମାନେ ନେଇଯାଉଥିଲେ। କିନ୍ତୁ ଆମର ପେଟ୍ରୋଲିଂରେ ଯେତେବେଳେ ଆମେ ମର୍ଣ୍ଣିଂ ପେଟ୍ରୋଲିଂ ପାଇଁ ଆମର ଟିମ୍ ବାହାରି ଯାଇଥିଲା, ସେ ଟାଇମ୍ରେ ଯେଉଁ ସସ୍ପିସିୟସ୍ ମୁଭମେଣ୍ଟ ଆମକୁ ଲାଗିଲା, ସେ ରିଲେଟେଡ଼ ଆମେ ଯେତେବେଳେ ସବୁ ଚେକ୍ କରିଲୁ, ସେ ଟାଇମ୍ରେ ପୁରା ଡ୍ୟୁ ପ୍ରୋସେସ୍ ଫଲୋ କରିଲା ପରେ ଆମକୁ ଇଏ ଜଣାପଡ଼ିଛି। ଟୋଟାଲ୍ 1318 kg of ଗଞ୍ଜେଇ ଏଠି ଜବତ ହେଇଛି। ସେ ବିଷୟରେ ଟୋଟାଲ୍ ଛଅଟା ଆକ୍ୟୁଜ୍ ଯେଉଁମାନେ ସେଇଠି ପ୍ରେଜେଣ୍ଟ ଥିଲେ, ଯେମାନଙ୍କର ପୋଲିସ ଦେଖିଥିଲେ, ସେ ଛଅଟା ଆକ୍ୟୁଜ୍ ଆମେ ଆରେଷ୍ଟ ତାଙ୍କୁ କରିଛୁ।